ପୂର୍ବରୁ ବହୁତ ଥର ହେଉଛି ତାଙ୍କୁ ଦାବିପତ୍ର ଜଣେଇଛୁ। ADM, collector ସମସ୍ତେ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ପୂର୍ବ ଥର ବି ହେଇଥିଲା, 163 ଧାରା ଲଗେଇଥିଲେ। ତ ଆମେ ଗୋଟେ ସପ୍ତାହ ସେ ଟୋଲଗେଟ୍ ପାଖରେ ବସିଥିଲୁ। ସେତେବେଳେ ADM time ନେଇଥିଲେ ନା ମାସେ ଟାଇମ୍ ନେଇଥିଲେ। ତ ମାସେ ବିତିଗଲାଣି, କିନ୍ତୁ ଆମ କଥା ସେ କିଛି ବୁଝୁନାହାନ୍ତି। ସମସ୍ତେ ଏକତ୍ରିତ ହେଇକି ଆସିଥିଲୁ ଏବଂ ସେ ଆମେ ଏଇ ଯେଉଁ ବାରିକେଡ଼ କରିଛନ୍ତି ତାଙ୍କ ଭିତରକୁ ଯାଇଥିଲୁ। ଗଲା ପରେ ସେଠି ପୋଲିସ ବାଲା ତ କିଛି କରିନାହାନ୍ତି, ଯେ ଟାଟା ସିକ୍ୟୁରିଟି ଆଉ ଭଡ଼ାଟିଆ ଗୁଣ୍ଡା ସେମାନେ ଆମକୁ ମାରଧର କରିଛନ୍ତି। ମାନେ ଲେଡ଼ିସ୍ମାନଙ୍କୁ ବି ଝିଅ ସିକ୍ୟୁରିଟି ଏବଂ ପୁଅ ସିକ୍ୟୁରିଟି ତାର ଯେଉଁ ଗୁଣ୍ଡା ଆଣିଥିଲେ ଆଉ ବହୁତ ମାରିଛନ୍ତି, ଖଣ୍ଡିଆ ଖାବରା କରିଛନ୍ତି। ଆଉ ଆମେ ସିଏ ଯେତେବେଳେ କହିଲେ ଆମକୁ ତୁମେ ବାହାରି ଚାଲ, ବାହାରି ଚାଲ, ଆମେ ବାହାରିକି ପଳେଇ ଆସିଲା ପରେ ଆମକୁ ପଛପଟୁ ପୁଅ ପିଲା ଧକ୍କା ମାରିକି ପକେଇଛନ୍ତି। ତା ସତ୍ତ୍ୱେ ସେ ଲେଡ଼ିସ୍ ମାନେ ଆମ ଉପରେ ମାଡ଼ ପ୍ରହାର କରିଛନ୍ତି। ଆମର ଦାବି ହେଉଛି ଆମର ଯେଉଁ ମୃତକ ପରିବାର ମାନେ ଅଛନ୍ତି ତାଙ୍କ ଭିତରୁ ଆମ 3 ପିଢ଼ି ଚାକିରି ଦିଆଯାଉ ଏବଂ ଯେଉଁ ଅନ୍ୟମାନେ ଯିଏ ରହିଲେ ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଗୋଟେ ପରିବାରରେ ତ ଜଣେ ନାହାନ୍ତି ନା, ତାଙ୍କର 3 4 ଭାଇ ଅଛନ୍ତି, ସିଏ କ'ଣ କରିବେ? ଜଣକୁ ସିଏ ଚାକିରି ଦେଇଥିଲେ ସେତେବେଳେ, ତା ଅନ୍ୟ ଭାଇମାନେ ସେମାନେ କ'ଣ କରିବେ? ଏଣୁକରି ତାଙ୍କୁ ବି ସ୍ଥାୟୀ ଚାକିରି ଦିଅନ୍ତୁ, ଆମର ସେଇଆ ଦାବି ରହିଛି। ଆଗାମୀ ଏ ଧାରଣା ଚାଲୁ ରହିବ ଆଗକୁ ମଧ୍ୟ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଆଉ ଉଠିବୁନି। ଆମେ ଆମର ହକ୍ ଛଡ଼େଇକି ନେବୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।